ନାସାରେ 3 ଦିନିଆ ଅନ୍ତର୍ଜାତୀୟ ଅନ୍ତରୀକ୍ଷ ବିଜ୍ଞାନ ସମ୍ମିଳନୀରେ ଅଂଶଗ୍ରହଣ କରି ବାଲେଶ୍ୱର ଫେରିଛନ୍ତି 13 ଜଣ ଛାତ୍ରଛାତ୍ରୀ। ସେଣ୍ଟ ଭିନସେଣ୍ଟ କନଭେଣ୍ଟର ବିଦ୍ୟାର୍ଥୀମାନେ ସ୍କୁଲ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ନାସା ଭ୍ରମଣର ଅନୁଭୂତି ସମ୍ପର୍କରେ କହିଥିଲେ। ଗତ 13 ତାରିଖରୁ 3 ଦିନ ଧରି ନାସାର ବିଭିନ୍ନ ବିଭାଗ ପରିଦର୍ଶନ କରିବା ସହ ମହାକାଶ ଯାନ ନିର୍ମାଣ, ମହାକାଶ ଯାତ୍ରୀଙ୍କ ଜୀବନଧାରା ଓ ଅନ୍ତରୀକ୍ଷ ସମ୍ପର୍କିତ ଗବେଷଣା ଉପରେ ଜ୍ଞାନ ଅର୍ଜନ କରିଥିଲେ।
ଆମେ ନାସା ଟୁର୍କୁ ଯାଇଥିଲୁ। ସେଇଟା ଟୋଟାଲରେ 7 ଡେଜ୍ ଟ୍ରିପ୍ ଥିଲା ଆଉ 3 ଡେଜ୍ ସ୍ପେଶାଲ ପ୍ରୋଗ୍ରାମ୍ ଥିଲା ନାସାରେ, ଏଜୁକେସନାଲ୍ ପ୍ରୋଗ୍ରାମ୍। ଫାର୍ଷ୍ଟ ଡେରେ ଆମକୁ ସବୁ ଏକ୍ସପ୍ଲେନ୍ କରାଗଲା, spacecraft, space exploration, space explorers ସମସ୍ତଙ୍କ ବିଷୟରେ ଆମକୁ କୁହାଗଲା, ବହୁତ ଇନଫର୍ମେସନ୍ ଦିଆଗଲା। ଆଟଲାଣ୍ଟିସ୍ ଗୋଟେ ସ୍ପେସ୍ କ୍ରାଫ୍ଟ, ତା ହିଷ୍ଟ୍ରି ବିଷୟରେ ଆମକୁ କୁହାଗଲା।
ଏଇଟା ତ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଯେଉଁଟା ଛୁଆମାନଙ୍କୁ ଦିଆହେଇଥିଲା ସ୍କୁଲ ତରଫରୁ, ସେମାନେ ସ୍କୁଲ ପାଇଁ ପାଇଲେ। ଆଉ ଏଇଟା ଓନ୍ଲି ପସିବଲ୍ ହେଲା ଆମର ପ୍ରିନ୍ସିପାଲ୍ ସିଷ୍ଟର କୃପାଙ୍କ ଏଫର୍ଟସ୍ ପାଇଁ, ତାଙ୍କର ସପୋର୍ଟ ଆଣ୍ଡ ଗାଇଡାନ୍ସ ପାଇଁ। ଏଇଟା ବହୁତ ଗୋଟେ ୱଣ୍ଡରଫୁଲ୍ ପ୍ଲାଟଫର୍ମ ଯେଉଁଟା ସେମାନେ ପାଇଲେ।
ସେ କନଫରେନ୍ସରେ ଏବେ ଦୀକ୍ଷା ନାହିଁ, Anushka Roy became the winner. ତାକୁ ତାଙ୍କର ଗ୍ରାଜୁଏସନ୍ ହାୟର ଏଜୁକେସନ୍ ଆମେରିକାରେ ଫ୍ରି ଅଫ୍ କଷ୍ଟରେ କରିବା ପାଇଁ ସ୍କଲାରସିପ୍ ପାଇଛନ୍ତି।